ଆଗରୁ ନେଇଥିବା ନି।
16 ତାରିଖ ହେଲା ଗଲା। 16 ତାରିଖ ଯିବାର କଥା ନା।
15 ତାରିଖର କାଁ ହେଲା ଯେ ଗଲା? 15 ତାରିଖର କାଣା ଅସୁବିଧା କଲା?
କମ୍ପ୍ୟୁଟର ହିସାବେ ଛାଡୁଛ?
ତୁମର କେତେ ତାରିଖ ଅଛି ବୋଲ?
ଆମର ହିସାବେ ଛାଡ଼ବା।
ସୋସାଇଟି ଆମର ହିସାବେ ନି ଛାଡ଼େ ଆଜ୍ଞା। ସୋସାଇଟି ଆମର ହିସାବେ ନି ଛାଡ଼େ, ସୋସାଇଟି ହିସାବେ ନେବା। ସୋସାଇଟି ସିରିଆଲ ନମ୍ବର ଅନୁସାରେ କାହାଣୀ 15 କେ ଛାଡ଼ିଛେ। ଘରେ ଜବାବ ଦଉ।
ମତେ ମିନିଟେ କହିଦିଅ।
15 ବାଲା ଚାଷୀ କେନ୍ତା
ସେକ୍ରେଟାରୀ କହୁ।
ହଁ ଆଜ୍ଞା।
ହଁ,
ଇଟା ସେକ୍ରେଟାରୀ ରେ।
ମୋର କଥା ଟିକେ ଶୁଣ।
ଇଟା ସେକ୍ରେଟାରୀ କାଇଁ ଗଲା?
ଆଜ୍ଞା
ଆଜ୍ଞା, ଶୁଣ ମୋର କଥା ଶୁଣ। ଆଜ୍ଞା, 15 ତାରିଖ ର ଗୋଟେ କଥା ଶୁଣ, ର ଶୁଣ। ଆପଣ ବୋଲଛନ୍ 15 ତାରିଖର ଲାଗି ଆର୍ 50ଟା ଚାଷୀ କାହେଲେ ଲେସ୍ ହେବେ?
ହଁ, ଇ ଧାନ ଯୋଉ କହିବାର ଅଛି।
ଶୁଣୁନ୍, ଶୁଣୁନ୍। ଆପଣ ବଡ଼ ଲୋକ ଆଜ୍ଞା, ମୁଁ ଆପଣଙ୍କୁ ରିକ୍ୱେଷ୍ଟ ଯେ ଠିକ ରାଇଟ୍ କଥା କହିଲେ।
ହଁ।
ଯେତେବେଲକେ 15 ତାରିଖ ଲେସ୍ ହେଲା ଆଜ୍ଞା,
କିଏ ସେଟା ଏଇଟା କଲା?
କିଏ କରିଛି ସେ ଲେସ୍? ଯଦି ଲେସ୍ ହେଲା ଇ ଶୁଣୁନ୍ ଆଜ୍ଞା, ଶୁଣୁନ୍, ସୋସାଇଟିର ଦାୟିତ୍ୱ କାର? ଧାନ ନି ଗଲା, କାର ଗଲା ଦାୟିତ୍ୱ କାର? ସୋସାଇଟିର। ସୋସାଇଟି ଜଣାବାର କଥା ଯେ ଚାଷୀକେ ତମର 15 ତାରିଖ ଲେସ୍ ଅଛି ଭାଇ, କେନ୍ତା କର୍ମା? 16 ତାରିଖ ଆମର ଟୋକନ କଟାମା କେ କାହାକେ ଫୋନ କରି ବୁଝିଲେ?
ଠିକ କଥାଟା କହିଲ। ଯେତେଟା ଚାଷୀକେ ଆଜ୍ଞା ଇ ଆମର ବାଦିମୁଣ୍ଡା ସେବା ସମବାୟ ସେକ୍ରେଟାରୀ ଜଣେଇছে କେଁ? ମୁଁ ଆଗ ଆପଣଙ୍କୁ ପ୍ରଶ୍ନ କରୁଛି।
ଏଟା କହ।
ରଣାଜି ଆଜ୍ଞା, ପଟେଲ ଆଜ୍ଞା।
ମୁଁ ତ ଛାପଲା ବେଳକେ ଥାଇନି।
ହଁ ଆଜ୍ଞା।
ଗୋଟେ ଅନଲାଇନ ବାଲା ସେକ୍ରେଟାରୀ କିମ୍ବା ମାନେ ଡିଓ ଜାନବା ସେଟା।
ତୁମେ ଆପଣ
କାହିଁକି 15 ତାରିଖ ଲ୍ୟାପ୍ସ ହେଲା, 13 ତାରିଖ ସେମାନଙ୍କର ଲ୍ୟାପ୍ସ ହେଲା ବୋଲି ଚାଷୀମାନଙ୍କ ଧାନ ଉଠିଯିବା ବୋଲି ସେ ଡିଓ ତାର କୈଫିୟତ ଦେବା।
ହଁ। ଆଜ୍ଞା। ଆଜ୍ଞା।
ପ୍ରେସିଡେଣ୍ଟ ବି ସେଟା ନି ଜାନି କି ଚାଷୀମାନଙ୍କୁ ସେ କହିଥିବା ନିଶ୍ଚୟ କି ନି କହି ସେଟା ସେ ଜାଣିବ।
ହଁ, କାର କାର ଟୋକନ ଲେସ୍ ହେଇଛେ, ଇଆଡ଼କେ ଆସ ଟିକେ।
ଚାଷୀକେ ପଚରା।
କାହାକେ ନି କହି। ଆର୍ ଆମେ ଡେଲି ହଉଛୁ, ଡେଲି ହଉଛୁ ଆମେ।
ଡାକିଦେଲେ ଆମେ ଆସୁ ଦେଖୁ 15 ଯଦି 16 କାହାଣୀ ଛପା ହେଲା, ତାପରେ ଯାଇକି ଆମେ ଜାଣିଛୁ।
କୋଶ୍ଚିନ୍ ମାନେ କରିଥିବେ କାହାକେ କାଁ ବୋଇଲେ ସେମାନେ?
କାଁ ବୋଇଲେ ସେମାନେ?
15 ଦିନ ଇଟା ଯେତେବେଳେ ଆମେ 13 ତାରିଖ ଆମର ଏଇଟା ଲାଷ୍ଟ ଥିଲା କି ନି, ସେତେବେଳେ ଆମେ ଆସୁ କହିଲୁ ଯେ ନାଇଁ, 15 ଦିନ ଏକ୍ସଟେଣ୍ଡ ହେଇଛେ।
ଯେ
ହେଲା, 15 ତାରିଖ।
ଆଜ୍ଞା ଦେଖୁନ୍, ଯେତେବେଳେ କମ୍ପ୍ଲେନ୍ କରାହେଲା 16 ତାରିଖ ଛାପଲେ, ଶୁଣ ଭାଇ, ଯେତେବେଳେ କମ୍ପ୍ଲେନ୍ କରାହେଲା 16 ତାରିଖ ଛାପଲେ, ଏ କାଁ ହେଲା ଛାପଲେ, ତମେ କଲେକ୍ଟର କେ ଯାଅ, ଆମର ଭୁଲ ନାଇଁ।
15 ତାରିଖ ଟୋକନ
ସେ କଥା ଡିସ୍କସ୍।
କଲେକ୍ଟର ଅଫିସ କେ ଯେତେବେଳେ ଆଜ୍ଞା ମାନେ ଯାଇଥିଲେ, ସେମାନେ ବୋଲି ସେନୁ ଫ୍ୟାକ୍ସ ନି ପଠେଇ।
ମୁଇଁ ସେଟା ଜାଣିନି।
ଆମର ମନ୍ଦିର ନି ପଠାଇ ଆଜ୍ଞା। ସେ ଆମ 15 ତାରିଖ ଡେଟ୍ର ଫ୍ୟାକ୍ସ ସେନକେ ଏଇଟା ଆପ୍ରୁଭାଲ କରବା ଲାଗି ନି ପଠେଇନ।
ଇ ଡାଟା ମାଗ।
ହେଟା କହୁଛ ଆଜ୍ଞା ନି।
ଏଇଟା କାଣା?
ପିଲା ଛୁଆଙ୍କର ଭବିଷ୍ୟତ ଲାଗି 2026-27 ଶିକ୍ଷାବର୍ଷରେ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ ବଲାଙ୍ଗୀରରେ ନାଁ ଲେଖା ଆରମ୍ଭ ହେଇଯାଇଛି, କ୍ଲାସ୍ ନର୍ସରୀରୁ କ୍ଲାସ୍ 8 ପର୍ଯ୍ୟନ୍ତ। ଅଧିକା ଜାନବାର୍ ଲାଗି ଯୋଗାଯୋଗ କରୁନ୍ ଇପ୍ସମ୍ ଇଣ୍ଟରନ୍ୟାସନାଲ ସ୍କୁଲ, ରାଜେନ୍ଦ୍ର ୟୁନିଭର୍ସିଟି ରୋଡ, ବଲାଙ୍ଗୀର।
ଡାକ।
ଆଜ୍ଞା।
আর ସେ କମ୍ପ୍ୟୁଟର ଅପରେଟର କର, আর ସେ ଡିଓ କେ ଡାକ, ଡାଟା ମାଗ।
ଆମେ ଛାଡ଼ିଦେବୁ ଆଜ୍ଞା, ଆମେ ରାଜି ଅଛୁ। ଏ ଜିନିଷଟା ଆମେ କହୁଛୁ।
ତୁରନ୍ତ ହଉ।
ଜଣେଇ ଦେଇଥିତେ ସେଦିନ, ଆମର କିଛି ନି ଥାଏ।
ଆପଣଙ୍କ ଭିତରୁ ପଢୁନ୍, ଆମେ ପଢାଲେ ତ ଆରେ ଭାଇ।
ଶୁଣ, ଶୁଣ, ମୋର ଶୁଣ।
କଥା କହୁଛ ହେନ୍ତା ଖାଲି କହୁଛ।
ର। ହଉ, ଠିକ ଅଛି, ତମର ପ୍ରୁଫ ତମେ ଦେଖାଲ, ମୋର ପ୍ରୁଫ ମୁଇଁ ଦେଖୁଛେଁ।
ହଁ, ଦୁଇ ଲୋକଟା ଦେଖା ଦେଖି।
ଦେଖୁନ୍, ଦେଖୁନ୍, ସେମାନେ ଯିଏ ଯାଟା ଦେଖୁନ୍।
କେତେ ତାରିଖ ତମେ ପଠେଇଛ?
13 ତାରିଖ ଯାଇଛି କାଞ୍ଜି।
13 ତାରିଖ ରାତି କଟବାଲେ ତ 14ରେ ପଠା ପଡ଼ବା ନା, 13।
13 ଯାଇଛି, 13।
ଆମେ ଫିଲ୍ଡ ଅଫିସର କେ କେବେ ଡାକିଥିଲା?
ହଁ, ସବୁ ଜାଣିଛ।
ଫିଲ୍ଡ ଅଫିସର କେ ବି ଆଜ୍ଞା ଫୋନ କରାକରି ଆମେ ଆଗ ଜଣେଇଛୁ।
ଅଫିସର ମାନଙ୍କୁ ଡାକିଛନ୍।
ମଣ୍ଡି ବାଲେ ନି ଜଣାବାର ଆଗରୁ ଚାଷୀ ଆଗ ଜଣେଇଛେ ଆଜ୍ଞା, ଆମର 15 ତାରିଖ ଟୋକନ କାହେଲେ ଅସୁବିଧା ହେଲା।
ତ ଜାଣରେ କାମ ହେଇଯିବ।
ବୁଝିଲେ? ଆମେ ଦେଖୁନ୍, ଆଟା ଦେଖୁନ୍, ନୋଡାଲ ଅଫିସରର ନମ୍ବର ବି ଅଛି। ହେଲା, ମୁଁ କଲ୍ ବି କରିଛେଁ।
ଟୋକନ ଆସିଛେ।
ହଁ।
ଇମାନେ ପ୍ୟାକ୍ସ ବାଲେ ତାର ମାନେ ତମରଟା ନି ଛାପବାର।
ନି ଛାପବା।
କାରଣ କାହିଁକି ବୋଲି
ଆଜ୍ଞା, ସେଟା ପଚରୁଛୁ ପରା। ଇମାନେ କେହି ନି କହୁଛନ୍ କିଛି। ସେକ୍ରେଟାରୀ କିଏ, କାଣା କିଏ, ଆମକୁ କିଛି ଦେବାର ନି ଆଜ୍ଞା।
ଯେ ଆଜ୍ଞା, ଟୋକନ ଆସିଛେ, ଏମାନଙ୍କର ଧାନ କେନ୍ତା ନି ଉଠବାର ଆଜ୍ଞା?
ଟୋକନ ତାଙ୍କର ମେସେଜ ହେଇଛି, ଏଇଟା ଟୋକନ ଯେନ୍ଟା ମେସେଜ।
ଟିକେ ଟୋକନ ଲିଷ୍ଟ ଆସିଛି କି ନି?
ମେସେଜ ଆସିଲେ ବି ଗଭର୍ଣ୍ଣମେଣ୍ଟ ଫେର୍ ତାକେ ମଞ୍ଜୁର କରସି।
ଆଜ୍ଞା।
ସେ ମଞ୍ଜୁର ହେଇକିରି ଆସିଲା ପରେ ଟୋକନ ଛାପସନ୍।
ହଁ, ଯେ ସେ
ଗଭର୍ଣ୍ଣମେଣ୍ଟ ସେ ଦିନ ସର୍ଭର ଡାଉନ୍ ଥିଲା।
ହଁ।
ସର୍ଭର ତାଙ୍କୁ ନି ନେଲା ପରେ ଯେନ୍ଟା ଏୟାର କହୁଛନ୍ ଏବଂ ଜିଓ କାଣା କହିଛନ୍, ଏମାନେ ତ ଡିସ୍କସ୍ କରିଛନ୍ ତାଙ୍କ ସାଙ୍ଗେ।
ହଁ।
ଏମାନେ ତ ଡିସ୍କସ୍ କରିଛନ୍ ତାଙ୍କର ସାଙ୍ଗେ, ସେମାନେ ଜାଣିବେ, ମୁଇଁ ଆର୍ ଜାଣିବି କେ ସେଟା।
ହଁ।